ଆମେରିକା ରାଷ୍ଟ୍ରପତିଙ୍କୁ ଜବାବ ଦେଲେ ଇରାନ ସଂସଦର ବାଚସ୍ପତି। ଟ୍ରମ୍ପଙ୍କ ଧମକକୁ କଲେ କାଉଣ୍ଟର ଆଟାକ୍। ଇରାନର ତୈଳ ଉତ୍ପାଦନ ଓ ପାଇପକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପ ଦେଇଥିବା ଧମକର ଏବେ ଜବାବ ଦେଇଛନ୍ତି ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ। ମହମ୍ମଦ କହିଛନ୍ତି, ଟ୍ରମ୍ପ ରାଜନୈତିକ ଉଦ୍ଦେଶ୍ୟ ରଖି ବୟାନବାଜି କରୁଛନ୍ତି। ଧମକକୁ 3 ଦିନ ବିତିଗଲାଣି, କିନ୍ତୁ କୌଣସି ତୈଳକୂପରେ ବିସ୍ଫୋରଣ ହୋଇନାହିଁ। ଟ୍ରମ୍ପ 30 ଦିନ ସମୟ ନିଅନ୍ତୁ, ଯଦି କିଛି ତୈଳକୂପରେ ବିସ୍ଫୋରଣ ହୁଏ ତେବେ ଇରାନ ଏହାକୁ ଲାଇଭ୍ ଦେଖାଇବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଇରାନ ବାଚସ୍ପତି କହିଛନ୍ତି ଯେ ଆମେରିକା ଅନେକ କଟକଣା ଲଗାଉଛି ଇରାନ ଉପରେ, ଯାହା ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ହେବ। ଏହା କେବଳ ଖରାପ ଯୋଜନା ନୁହେଁ, ବରଂ ଖରାପ ବିଚାରଧାରା ମଧ୍ୟ ଅଟେ। ତେବେ ନିକଟରେ ଆମେରିକା ଇରାନ ତୈଳ ଉପରେ କଟକଣା ଲଗାଇଥିଲା। ତୈଳ ଟ୍ୟାଙ୍କର ଉପରେ ବିସ୍ଫୋରଣ କରିବା ନେଇ ମଧ୍ୟ ଧମକ ଦେଇଥିଲେ ଟ୍ରମ୍ପ। ଫଳରେ ସମୁଦ୍ରରେ ଇରାନର 140 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଫସି ରହିଛି। କଟକଣା ପାଇଁ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନି ଇରାନର ତୈଳ ଜାହାଜ। ଏହାକୁ ନେଇ ଆମେରିକାର ସଚିବ ସ୍କଟ ବେସେଣ୍ଟ କହିଛନ୍ତି ଯେ ଆମେରିକା ଇରାନର ତେଲକୁ ଇରାନ ବିରୋଧରେ ବ୍ୟବହାର କରିବ। ଏହା ସହ ଅନେକ ଦେଶ ଉପରେ ନୂଆ ତୈଳ କ୍ରୟ ନେଇ କଟକଣା ମଧ୍ୟ ଲାଗିଛି। ଏପରିକି 3 ଦିନ ତଳେ ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ ଯେ ଇରାନର ତୈଳ ଭିତ୍ତିଭୂମି ଭୁଶୁଡ଼ିବାରେ ଲାଗିଛି, ସେମାନଙ୍କ ପାଖରେ ଆଉ ଷ୍ଟୋରେଜ ନାହିଁ। ଅନ୍ୟ ଦିଗରେ ଇରାନର ତୈଳ ଅଧିକାରୀ ଦେଶରେ ପର୍ଯ୍ୟାପ୍ତ ଷ୍ଟୋରେଜ କ୍ଷମତା ଥିବା ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।